ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଗଲି ପାର୍ଟ 2 ନେଇକି, ଯେଉଁଟାକି ଏ ବଂଶଧାରାର ତାରିଣୀ ପୀଠ, ଯେଉଁଥିରେ କି ମାଆଙ୍କର ଏମିତି ଗୋଟେ ଅଦ୍ଭୁତ କଳା ଅଛି ଏବଂ ଏମିତି ଗୋଟେ ଅଦ୍ଭୁତ ଆଶୀର୍ବାଦ ଅଛି ଯେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ଏଠାରେ ଯେଉଁ ଭକ୍ତନା ଆସି ଅନ୍ନପ୍ରସାଦ ସେବନ କରନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଆସନ୍ତୁ ଆମେ ଗୋଟେ ମାଆଙ୍କୁ ପଚାରିବା।
ଏ ଖାଣ୍ଡବା ଗ୍ରାମର ତାରିଣୀ ପୀଠକୁ ଆସିଛନ୍ତି, ଅନ୍ନପ୍ରସାଦ ସେବନରେ ଯୋଗ ଦେଇଛନ୍ତି, ତେଣୁ ଆମେ ନିଜକୁ ଭାଗ୍ୟ ମନେ କରୁଛୁ। ଆଉ ଆପଣଙ୍କୁ କେମିତି ଫିଲ୍ ଲାଗୁଛି ଯେ ଆଜିର ଏ ଖାଣ୍ଡବା ଗ୍ରାମର ତାରିଣୀ ପୀଠରେ ଆସି ପହଞ୍ଚି ଯାଇବାରୁ?
ଜୟ ମା ତାରିଣୀ। ଆଜି ଏଇ ପଣା ସଂକ୍ରାନ୍ତି ଉତ୍ସବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ବ୍ରଜ ଭାଇ ତାରିଣୀ ପୀଠକୁ ଡାକିଥିଲେ ଆଉ ଆମେ ପୁରା ପରିବାର ଧରିକି ଆସିଥିଲି। ଏଇ ମନ୍ଦିର ଯେତେବେଳେ ହେଲା, ମୁଁ ଥରେ ଦିଥର ଆସିଥିଲି, କିନ୍ତୁ ଏତେ ଗଛପତ୍ର ମଧ୍ୟ ଅଳ୍ପ ଅଳ୍ପ କିଛି ଥିଲା, ଏତେ ଯାକ ନଥିଲା ମୁଁ ଯେତେବେଳେ ଆସିଥିଲି। କିନ୍ତୁ ଏ ପୁରା ପରିସ୍ଥିତି ବଦଳି ଯାଇଛି। ଏବେ ଦେଖିକି ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଏ ମନ୍ଦିର ଉନ୍ନତି କରିବ ବୋଲିକି ମୁଁ ଭାବୁଛି।
ଏହି ଖାଣ୍ଡବା ଗ୍ରାମର କିଛି ଭକ୍ତବୃନ୍ଦ ଏବଂ ମନ୍ଦିର ପରିଚାଳକ ମିଶି ପ୍ରତ୍ୟେକ ମାସ ସଂକ୍ରାନ୍ତିର ଏଠାରେ ଭୋଜିର ଆୟୋଜନ କରୁଛନ୍ତି। ଆଉ ଦିନେ ଥିଲା 50 ଜଣଙ୍କର, ଆଜି ହେଲେ 500 ଜଣ ଖାଇବା ଆୟୋଜନ କରାଯାଉଛି। ଏବଂ ସ୍ପେଶାଲ ଅତିଥି ହିସାବରେ ଆମର ସମସ୍ତଙ୍କର ପ୍ରିୟ ଡକ୍ଟର ରାଜେଶ କୁମାର ବିଶ୍ୱାଳ ସାର୍ଙ୍କୁ ଆଗମନ କରାଯାଇଛି।
ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦିନେ ଏ ଖାଣ୍ଡବା ଗ୍ରାମ ପଞ୍ଚାୟତରେ ମା ତାରିଣୀ ପୀଠ ଛୋଟ କୁଡ଼ିଆରେ ପୂଜା ପାଉଥିଲେ। ଆଜି କେମିତି ମା ତାରିଣୀ ଏତେ ବଡ଼ ମନ୍ଦିରରେ ଅଳ୍ପ ବର୍ଷ ବ୍ୟବଧାନରେ ପୂଜା ପାଉଛନ୍ତି? ଶୁଣିବାକୁ ପାଉଛୁ ଯେ ଆପଣଙ୍କର ପରିବାରର ମୁଖ୍ୟ ଭୂମିକା ରହିଛି। ୟା ବିଷୟରେ କିଛି ଆପଣ କହିବେ କି?
ନମସ୍କାର। ଆଉ ଠିକ୍ କଥାରେ ପଚାରିଲେ। ପ୍ରାୟ 14 ବର୍ଷ ତଳେ 2012 ମସିହାରେ ମୁଁ ଏ କାଶୀନଗର ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲି ଏବଂ ଏଇ ରାସ୍ତା ଦେଇ ଗଲାବେଳୁ ଆମର ଗୋଟେ ପୂଜାରୀ ବାବୁ ଥିଲେ, ନିତ୍ୟାନନ୍ଦ ପଣ୍ଡା। ସେଇଟା ମୁଁ ଆସିକି ପଚାରିଲି। ଏଠି ଛୋଟ କୁଡ଼ିଆରେ ଥିଲେ, ଗୋଟେ ବ୍ୟାନରଟେ ଲାଗିଥିଲା। ଆଉ ମୁଁ କହିଲି, ଠିକ୍ ଅଛି, ଆଉ କିଛି ମୁଁ କରିପାରିବି, ଗୋଟେ ପଥର ଦୁଇ ଟ୍ରିପ୍, ଯେହେତୁ ଆମ ଟ୍ରାକ୍ଟର ଥିଲା, ପଥର ଦୁଇ ଟ୍ରିପ୍ ବାଲି ଟିକେ ପକେଇଦେବି। ହଁ, ସେ କହିଲେ। ତାପରେ କହିଲେ, ବାବୁ, ଆଉ କିଏ କରିବାକୁ ନାହିଁ ଏପଟେ। ମୁଁ ଫାଉଣ୍ଡେସନ୍ ପର୍ଯ୍ୟନ୍ତ, 2012ରେ ଫାଉଣ୍ଡେସନ୍ ହେଲା। ତାପରେ ଆମେ ଡାକିଲୁ, ବାଲାକୁ ଡାକିଥିଲି, ବାତିଲି, ସେ ରାମଦେବ ଲୋକଟି ନାଗେଶ୍ୱର ରାଉ। ସେ କହିଥିଲେ କି ନା, ମନ୍ଦିର ତିଆରି କରିବ ସତ, ତମ ବାପାଙ୍କର ପ୍ରତିପତ୍ତି ଅଛି ସତ, ବଟ୍ 10 ବର୍ଷ ନହେଲେ ମନ୍ଦିର ତିଆରି ହେବନି। ନିରାଟ ସତ। 2020ରେ ତିଆରି ହେଇଗଲା, କିନ୍ତୁ କରୋନା ଟାଇମ୍ରେ ହେଇପାରିଲା ନାହିଁ। 2022, ଠିକ୍ ସେ କହିଲା ଭଳିଆ 2022ରେ ସ୍ଥାପନ ହେଲା। ସେ ସ୍ଥାପନ ପୂର୍ବରୁ ବହୁତ କଷ୍ଟ ହେଇଥିଲା ଆଉ ତିଆରି ପର୍ଯ୍ୟନ୍ତ ଆମେ ଏକାକି ହିଁ କରିଥିଲୁ। କିନ୍ତୁ ତିଆରି ହେଇଗଲା ପରେ ପ୍ରତିଷ୍ଠା ଟାଇମ୍ରେ ଏମିତି ଗୋଟେ ମୁଭମେଣ୍ଟ ଆସିଲା, ଗାଁ ଲୋକଙ୍କର ସହଯୋଗ ମୁଁ କାମନା କଲି। ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ଅଛନ୍ତି। ପ୍ରେସିଡେଣ୍ଟ ମୋର ଲେଫ୍ଟ ସାଇଡ଼୍ରେ ବସିଥିଲେ ମୋ ବଡ଼ ଭାଇ ଶ୍ରୀଯୁକ୍ତ ବ୍ରଜମୋହନ ନାୟକ, ଆଉ କେସିଆର ହେଉଛନ୍ତି ଆମର କୃଷ୍ଣନ୍ଦରା, ରିଟାୟାର୍ଡ଼ ଟିଚର। ସେକ୍ରେଟାରୀ ହେଉଛନ୍ତି ଦିବାକର ପାତ୍ର, ରିଟାୟାର୍ଡ଼ LI। Vice president ହେଉଛନ୍ତି ତାଙ୍ଗୁଡ଼ୁ ମୁରଲୀ, ରିଟାୟାର୍ଡ଼ ଟିଚର। ଏମାନଙ୍କୁ ଧରିଲି, ଗାଁ ଲୋକଙ୍କ ସହଯୋଗରେ ପ୍ରତିଷ୍ଠା ହେଲା। ପାଖରେ ଟଙ୍କାଟି ନାହିଁ। ଏମିତି ହଉ ପ୍ରାୟ 5-7 ଲକ୍ଷ ଟଙ୍କାଟା ଆଦାୟ ହେଲା। ପ୍ରତିଷ୍ଠା ପରେ ପଇସା ବଢ଼ିଲା। ବର୍ତ୍ତମାନ ଏ ଷ୍ଟେଜ୍ରେ କି ମନ୍ଦିରଟା ତିଆରି ହେଇଗଲା ପରେ ଆମର ଏଇ ଯେଉଁ ମଣ୍ଡପ ଆଗରେ ଦେଖୁଛନ୍ତି, ସେଇଟାକୁ ଆମେ କମିଟି ସହିତ ଯାଇଥିଲୁ ଟୋଟାଲି। ଯେହେତୁ ମୁଁ ବ୍ରହ୍ମପୁରରେ ରହୁଛି, ମୋର ପ୍ରମୋସନ୍ ହେଲା ପରେ ମୁଁ ଯେହେତୁ ପଳେଇଲି, ବର୍ତ୍ତମାନ ବ୍ରହ୍ମପୁରରେ ବାସିନ୍ଦା ହେଇଗଲିଣି। ହେଲେ ମଧ୍ୟ ଚନ୍ଦ୍ରଶେଖର ସାର୍ଙ୍କ ତତ୍ତ୍ୱାବଧାନରେ ଏମ୍ପି ଥିଲା ସମୟରେ ଟିମ୍ ସହିତ ଯାଇଥିଲୁ। ସେ କଥା ଦେଇଥିଲେ ଆମକୁ, ମାନେ କଥା ଦେଇଥିଲେ ଜିଲ୍ଲାରେ ଗୋଟେ ହିଁ ଦେଲେ ତାରିଣୀ ମଣ୍ଡପ। 5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ଖର୍ଚ୍ଚ ହେଲା ସତ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଭାବିଲୁ, ମଣ୍ଡପ ହେଲା ପରେ ଯେ ଆମେ ଭାବିଲୁ ଯେ ସଂକ୍ରାନ୍ତି ଦିନ ଖାଇବାକୁ। ଏମିତି ହଉ ହଉ ହେଇପାରିଲା ନାହିଁ। ମୋର ଆଉ ଥରେ ଚିକିଟି CSC transfer ହେଇଗଲା। ମୁଁ ଯିବା ପୂର୍ବରୁ ସଂକ୍ରାନ୍ତି ଦିନ ଖାଇବା ଷ୍ଟାର୍ଟ କରିବି ବୋଲିଥିଲି, ଦୁଃଖର ବିଷୟ ହେଇପାରିଲାନି। ମୁଁ ଗଲା ପରେ ଆମର କୃଷ୍ଣ ଦୋରା ମହାଶୟ ଆଣ୍ଡ ଦିବାକର ପାତ୍ର ବାବୁଙ୍କ ପ୍ରରୋଚନାରେ, ତାଙ୍କର ସହଯୋଗରେ ଫାଷ୍ଟ।
ସଂକ୍ରାନ୍ତିରେ 55 ଜଣ ଖାଇଲେ। ଆଜି ଏଇଟା ବୋଧେ 400 ଏବଭ ବର୍ତ୍ତମାନ ହେଲାଣି। ଆଉ ବହୁତ ଖୁସି ଲାଗୁଛି। ଏଥି ଭିତରେ ଆମର ମନ୍ଦିରଟା ପ୍ରତିଷ୍ଠା ହେଲା ପରେ ଏମପି ମହାଶୟ 5 ଲକ୍ଷ ଦେଲେ, ଗ୍ରାମ ପଞ୍ଚାୟତ ତରଫରୁ 12 ଲକ୍ଷ 50 ହଜାର ଆଣିକି ବାଉଣ୍ଡ୍ରି ହେଇଗଲା। ତାପରେ ବର୍ତ୍ତମାନ ଗାର୍ଡେନ ପାଇଁ ମଧ୍ୟ ଏତିକି ଆସିଲା। ଏଥିରେ କ'ଣ ବର୍ତ୍ତମାନ ଆମର ପ୍ରେଜେଣ୍ଟ ସରପଞ୍ଚ ଆଣ୍ଡ ସମିତି ମେମ୍ବରଙ୍କର ସହଯୋଗ ବହୁତ ରହିଛି। ତାପରେ ବର୍ତ୍ତମାନ ଏ ଷ୍ଟେଜରେ ପହଞ୍ଚିଛି। ବର୍ତ୍ତମାନ ଲୋକମାନେ ଉଲକପାତ ହେଲେନି, ଆରେ ମନ୍ଦିରଟା ଏତେ ଜଲ୍ଦି କେମିତି ଏତେ ଇମ୍ପ୍ରୁଭ ହେଇପାରିଲାଣି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେଣି। ଏଥିପାଇଁ ଆମେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏମଏଲଏ ମହାଦେବକୁ ମଧ୍ୟ ଆମେ ପ୍ରରୋଚନା ଦେଇଛୁ ଯେ ସାର୍, ଆମକୁ ଟିକେ ସହଯୋଗ କରନ୍ତୁ, ଆଉ କିଛି କିଛି କରିବା। ଆଉ ବର୍ତ୍ତମାନ ଗୋଟେ ଖୁସି ଲାଗୁଛି ଯେ ଆମେ ଏତିକି କରିଥିଲେ କି ଆମେ କିଏ, ଏଇ ଟାଇପ୍ର ଫିଲିଂ। ମାଙ୍କର କରୁଣାରୁ ଆଉ ଗୋଟେ ଜିନିଷ ହେଇଯାଉଛି। ମୁଁ 200 କିଲୋମିଟର ଦୂର ରହିଲେ ମଧ୍ୟ ସଂକ୍ରାନ୍ତି କିଛି ଦିନ ଥିବ ମୁଁ ସମ୍ଭାଳି ପାରୁନି। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ସଂକ୍ରାନ୍ତି ପୂର୍ବ ଦିନ ପହଞ୍ଚୁଛି ଆଉ କମିଟିଙ୍କ ମାଧ୍ୟମରେ ଆଜି ଏ ଷ୍ଟେଜରେ ପହଞ୍ଚିଛି। ଆଉ ମୋର ଏତିକି ଅନୁରୋଧ ଯେ ଖାଣ୍ଡବା ଗାଁରେ ଗୋଟେ ତାରିଣୀ ମନ୍ଦିର ହେଇଛି, ସମସ୍ତଙ୍କର ସହଯୋଗ ରହୁ ଆଉ କେମିତି ଆରେ ଉନ୍ନତିତର ହଉ ଅଧିକରୁ ଅଧିକ, ଏତିକି ମା ତାରିଣୀ ପାଖରେ ମୋର ପ୍ରାର୍ଥନା।
ଧନ୍ୟବାଦ। ଆଶା କରୁଛି ଆଗକୁ ଏମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ। ଧନ୍ୟବାଦ, ନମସ୍କାର।
ଓକେ, thank.
ଆପଣଙ୍କର ମୋର ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।